Hello, hi friends, welcome back to my YouTube channel. This is Vlog with Prabhat. ତ ସାଙ୍ଗମାନେ, ଆଜି ହେଉଛି ଚତୁର୍ଥ ଦିନ। ତ ଆଜି ମୋ ସାଙ୍ଗରେ ଅଛନ୍ତି ଆମର କୁନ ଅଛନ୍ତି। ଆଉ କୁନାବାବୁ ବର୍ତ୍ତମାନ ବାଲେଶ୍ୱରରୁ ଆସିଛନ୍ତି। ବାଲେଶ୍ୱରରୁ ଆସିଛ ନା? ଜଳେଶ୍ୱରରେ ଆସିଛନ୍ତି। ବର୍ତ୍ତମାନ ବୁଲିକି ଦେଖିବେ ଆଜି ଆମ ଏରିଆରେ କ'ଣ ସବୁ ହେଉଛି। ତ ସାଙ୍ଗମାନେ, ଆଜି ଦେଖିବା ଆମେ ପ୍ରଥମେ ଏଇ ଇଣ୍ଟ୍ରୋଟା ଷ୍ଟାର୍ଟ କରୁଛୁ ଆମେ ବର୍ତ୍ତମାନ ଷ୍ଟେଜ୍ ପାଖରୁ। ତ ବର୍ତ୍ତମାନ ତ ଦିନ, ରାତି ପ୍ରୋଗ୍ରାମ୍ ଆଜି ଅସୀମା ପଣ୍ଡା ଆସିବାରେ ଅଛି। ତ ଅସୀମା ପଣ୍ଡା ସହିତ ଆଜି ରାତିରେ ପୁରା ଫୁଲ୍ ଝୁମିବେ ଆପଣମାନେ। ତ ପ୍ରଥମ ଭିଡ଼ିଓ ଆପଣମାନେ ତ ଦେଖିଲେ କେମିତି କ'ଣ ହେଇଛି, ଆଉ ଏଇଟା ହେଉଛି ସେକେଣ୍ଡ ଭିଡ଼ିଓଟି। ତ ଚାଲନ୍ତୁ, ବର୍ତ୍ତମାନ ଆଜିର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଆଜି ଏ ଟୋଟାଲ୍ ଉପରେ ଫୁଡ଼୍ ବ୍ଲଗ୍ ଉପରେ ଚାଲିବ, ମାନେ କ'ଣ କ'ଣ ଖାଇବା, କ'ଣ କ'ଣ କେଉଁଠି ବୁଲିବା, ତାରି ଉପରେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ଦେଖନ୍ତୁ ସାଙ୍ଗମାନେ, ଏଠାରେ ଗୋଟେ ବାଲିରେ ଆମର ତିଆରି ହୋଇଥିଲା କାଲି ବତିଘର, ଯେଉଁଟା ଆମର ଜମ୍ବୁଦ୍ୱୀପଠାରେ ଥିବା ବତିଘର, ଯେଉଁଟାକି ଖନେଶଠାରେ। ତ ଦେଖନ୍ତୁ, ପୁରା କାଲି ମେଘ ହେଇଛି, ସେଥିପାଇଁ ଇଏ ହେଇଯାଇଛି ନା, ବର୍ଷା ପଡ଼ିକିରି ଇଏ ହେଇଯାଇଛି। ନହେଲେ ପୁରା ଦେଖନ୍ତୁ, ପୁରା କେଉଁ ଡିଜାଇନ୍ ହେଇଥିଲା, ପୁରା ବଢ଼ିଆ ଲାଗୁଥିଲା ହେଲା। ବତିଘର ଡିଜାଇନଟା ହେଇଛି। ଆଉ ଏପଟେ ରହିଲା, ଏପଟେ ରହିଛି ସବୁ ବିଭିନ୍ନ ପ୍ରକାର ଦୋକାନ ପଡ଼ିଛି। ଆଉ ମା ଦରିଆ ରାମଚଣ୍ଡୀ ଏବଂ ଜମ୍ବୁଦ୍ୱୀପ ମହୋତ୍ସବର ଏଠି ହୁଡ଼ ଗୋଟେ ରହିଛି। ତ ଆରାଉଣ୍ଡ ଏରିଆ ଏଇଭଳି କିଛି ରହିଛି। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଯାଉଛୁ ଆମେ ଲସି ପିଇବା ନାଗି, ଯେଉଁଟାକି ଲସି ଏଠାରେ ଅଛି। ଦେଖନ୍ତୁ, ମାହଲ ମାଣ୍ଡା ବାବା ରାବିଡ଼ି ଲସି ଭଣ୍ଡାର। ଦେଖିବା ଲସି କ'ଣ ରହିଛି ସବୁ।
ବ୍ୟାଟ ଧରି ପଳେଇ ଆସିବ, ଦର ଧରି ପଳେଇ ଆସିବ।
ବେପାର କେମିତି ହେଉଛି ଭାଇ?
ହେଇଯିବ।
ଚାଲିଛି।
ମାନେ ଆର ବର୍ଷ।
ଘର କେଉଁଠି ଭାଇ? ଜଗତସିଂହପୁର। ଆଚ୍ଛା।
ତାଙ୍କର ଅନେକ ଦର ଧରି ପଳେଇ ଆସିବ।
ରାତିକି ଜାଣି ବେପାର ହେଉଥିବ ନାଇଁ?
କହିଦେଇଛି।
ବିଭିନ୍ନ ପ୍ରକାର ପୁରା ଆଇଟମ୍ ମିଶିକିରି ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେବ। ଛେନା ଚେରି, ତାପରେ
ନଡ଼ିଆ।
ଭାଇ, ପ୍ରତିବର୍ଷ ଆସ ନା ଏଇ ବର୍ଷ ପ୍ରଥମେ ଆସିଛନ୍ତି?
ନା, ମୁଁ ଆର ବର୍ଷ ଯାଇଥିଲି।
ଆର ବର୍ଷ ଆସିଥିଲେ?
ସବୁ ଆସୁଛୁ ଆମେ।
ଏ ରାତିରେ ଭଲ ବେପାର ହେଉଥିବ ନାଇଁ?
ରାତିରେ, ରାତି ଟାଇମରେ, ସନ୍ଧ୍ୟା ଟାଇମଟା ଟିକେ।
ସନ୍ଧ୍ୟା ଟାଇମଟା ରହୁଛି, ଆଉ ରାତି 10ଟା 11ଟା ପର୍ଯ୍ୟନ୍ତ ବେପାର ହେଉଥିବ।
ଜଳେଶ୍ୱରରେ କଦଳୀ ଉପରେ ଫେଣ୍ଟି ଦେବେ ହେଲା। କଦଳୀ ହଁ, କଦଳୀ କି ନଡ଼ିଆ।
ମାନେ ଏଇ ଲସିରେ? ମାନେ ଟୋଟାଲ ଲସିରେ ମିକ୍ସ କରିଦେବେ?
ନା, କଦଳୀ କି ହଁ, ଗ୍ରାଇଣ୍ଡିଙ୍ଗ କରିଦେବେ, ମିକ୍ସ କରିଦେବେ, ତା ସବୁ ତା ଉପରେ ନଡ଼ିଆ ଦେବେ, ନା ଛେନା ହିଁ ନାହିଁ।
ଛେନା ନାହିଁ। କ'ଣ ହେଇଛି କୁହ?
ବଢ଼ିଆ ବଢ଼ିଆ।
ଭଲ ଲାଗୁଛି ନା? ବାଲେଶ୍ୱର ଯୋଉ ରହୁଥିଲୁ, ବାଲେଶ୍ୱର ବାଗିଆ ଲସି ଲାଗୁଛି ନା ପୁରା ଆମ ଏଇ କେନ୍ଦ୍ରାପଡ଼ା ବାଲିଆ?
ସେ ବେକାର।
ବାଲେଶ୍ୱର ବେକାର।
ଆରେ କଦଳୀ ପୁରେଇ ଖାଲି ଦଉଛନ୍ତି ସେମାନେ, ଆଉ ଛେନା ନାହିଁ।
ଛେନା ବିଲକୁଲ ନାହିଁ।
ଛେନା।
ଆଦର ତ ଛେନା ପଇଲା, ନଡ଼ିଆ ପଇଲା, ଇଏ ରହିଲା।
ତାଙ୍କର ଛେନା ନାହିଁ, ଖାଲି କଦଳୀ।
ନା, ଭଲ ହେଇଛି ଇଏ। ପୁରା ଟପ୍। ତ କେତେ ଟଙ୍କା ଲେଖା? 50 ଟଙ୍କା ଲେଖା। 50 ଟଙ୍କାରେ ପୁରା ଫିଡ଼ବ୍ୟାକ୍ କ'ଣ ରହିଛି?
50 ଟଙ୍କା ବହୁତ ବଢ଼ିଆ।
ତ ପୁରା ଚିଲ୍ ପୁରା ରହିଛି ହେଲା, ପୁରା ଟପ୍, ପୁରା ମସ୍ତ ଲାଗୁଛି ପୁରା। ଏ ଖରାକୁ ଯୋଉ ପୁରା ଗରମକୁ ଯୋଉ ପୁରା ଇଏ, ପୁରା ମୁଣ୍ଡ ଚିଲ୍ ପୁରା।
ପୁରା ଟେନସନ୍ ଫ୍ରି ଆଉ।
ଠିକ୍ ଟାଇମ୍ ଯୋଉ ବର୍ଷା ହେଇଯାଉନି, ଏ ଯୋଉ ସନ୍ଧ୍ୟା ଟାଇମ୍ରେ ଯୋଉ ବର୍ଷା, ସେ ନେଇକି ଇଏ ଆଇଟମ୍ ଗୁଡ଼ା କମି ଯାଉଛି ନା ଭାଇ। ନହେଲେ ବର୍ଷା ନହେଲେ ପ୍ରାୟ ଶୀତ କରୁଛି, ଥଣ୍ଡା ଥଣ୍ଡା ଲାଗୁଛି। କାହିଁକିନା ଇଏ ଆଇଟମ୍ ଗୁଡ଼ା ପ୍ରାୟ କମି ଯାଉଛି, ନହେଲେ ଇଏ ଆଇଟମ୍ ଭଲ ଚାଲନ୍ତା। ଖରାକୁ ଆଡ଼େ ପୁରା ଇଏ 50 ଟଙ୍କାରେ ରହିଛି, ଭଲ ରହିଛି। ତ ବନ୍ଧୁ।
ବନ୍ଦ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମାନେ ପାଣି ଫାଣି ରଖିବା ପାଇଁ, ଇଏ ରଖିବା ପାଇଁ ନା?
ମଟନ ଚିକେନ ବାଲା ଠିକ୍ ଅଛି।
ଏ ମାଟି ହାଣ୍ଡି ଯୋଉ ମଟନ ଯୋଉ ହୁଏ, ଏଟା ଓଜନ ଅଛି ତ ପୁରା। ଏଟା ଗୋଟେ ମାଟିରେ ଗୋଟେ ଚୁଲି ହେଇଛି।
ସେଇଟା ତାର ମାଟିର ଆମର ଯୋଉ ଫିଲ୍ଟର ଯୋଉଟା କହନ୍ତି ଟ୍ୟାପ୍ ଟାଇପର।
ହଁ, ଯୋଉ ପାଣି ରଖିଲେ ମାନେ ଥଣ୍ଡା ଲାଗି ରହିବ ପୁରା।
ଥଣ୍ଡା ରହିବ, ଥଣ୍ଡା ପୁରା ଖରାଦିନେ।
ପୁରା ଫିଲ୍ଟର ଲାଗିଛି ଦେଖନ୍ତୁ, ପୁରା ଇଏ ଲାଗିଛି, ଟ୍ୟାପ୍ ଲାଗିଛି, ଗୋଟେ ଟ୍ୟାପ୍ ସିଷ୍ଟମ ହେଇଛି। ଆଉ ରହିବ ପୁରା ପାଣି ଥଣ୍ଡା ରହିଲା ଆଉ। ଚାଲ ଦେଖିବା ସେପଟେ କଣ ରହିଛି ଆଉ।
ଶିକ୍ଷକ ବାଲ୍ୟ ବିକାଶ ଟ୍ରଷ୍ଟର ସିଆରସିସି ଶ୍ରୀଯୁକ୍ତ ରଞ୍ଜନ ଜେନା ମହୋଦୟ ସେ ତାଙ୍କର ସୁଦୀର୍ଘ କଣ୍ଠରେ
ସେଠି କଣ ନୃତ୍ୟ କରୁଛନ୍ତି, ନୃତ୍ୟ। ଆମ ମ୍ୟାଡାମ ଅଛନ୍ତି, ଆମ ମ୍ୟାଡାମ ଦେଖନ୍ତୁ ନାଚୁଛନ୍ତି। ମ୍ୟାଡାମ ନାଚୁନା।
ଏଇଟା ରିହର୍ସାଲଟା।
ଏ କଣ ପାଇଲି ହେଇଛି ନା କଣ?
ସେ ସବୁ ଡବା ସବୁ ରଖିବା ପାଇଁ।
ସର୍ବେ ଭବନ୍ତୁ ସୁଖିନଃ,
ମାନେ ଜିନିଷ ରଖିବା ପାଇଁ ବାଉଁଶରେ ସବୁ ନା କୋଉଥିରେ ହେଇଛି?
କାଇଁଚରେ ତିଆରି ହେଇଛି।
କାଇଁଚ ମାଳିରେ
କାଇଁଚ ମାଳି ନୁହଁ, କାଇଁଚ। କାଇଁଚ ଗଛ।
ସର୍ବେ ଭଦ୍ରାଣି
ଏ ସବୁ? ସବୁ କାଇଁଚରେ, ସେ
ମା କଶ୍ଚିत् ଦୁଃଖଭାଗ୍ ଭବେत्।
କାଇଁଚରେ ତିଆରି ହେଇଛି।
ଓମ୍ ଶାନ୍ତିଃ
ଏଟା ଗୋଟେ ଷ୍ଟାଣ୍ଡ ବାଗିଆ ହେଇଛି, ଫୁଲଦାନୀ, ଫୁଲ ରହିବ ନେଇକି।
ଶାନ୍ତିଃ ଶାନ୍ତିରେବ ଶାନ୍ତିଃ ବନସ୍ପତୟ ଶାନ୍ତିଃ ଅନ୍ତରିକ୍ଷ ଶାନ୍ତିଃ ସର୍ବଦୁଷ୍ଟ ସର୍ବତ୍ର ଶାନ୍ତିଃ।
ଗୋଟେ ଚାବି ଗଡିଆ, ଛୋଟ ଚାବି ଗଡିଆ। ଭଲ ଲାଗୁଛି ନା?
ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଚାଲ ଯିବା ଆଗକୁ, ଦେଖିବା କଣ ରହିଛି ସବୁ।
ଧନ୍ୟବାଦ। ଏବେ ଏଠି ଉପସ୍ଥିତ ଆମର ସିଆରସିସି ବନ୍ଧୁ ଶ୍ରୀଯୁକ୍ତ ଦୀପ୍ତିକାନ୍ତ ଜେନା ମହୋଦୟ, ଆପଣଙ୍କୁ ଅନୁରୋଧ ରଖିବି ଆପଣଙ୍କର ସେଇ ଅମାୟିକ ଅମ୍ଳାନ ପ୍ରତିଭା ଭିତରୁ ଆମର।
ଗଣେଶ, ଶ୍ରୀ ଗଣେଶ। ଏ ସବୁ ପଥରରେ ତିଆରି ହେଇଛି, ପଥରରେ। ସେପଟେ ଯାହା ଦେଖିଲେ ଏପଟେ ସେଇଆ ଆଉ। ଚାଲ ବନ୍ଦ କରିଦେ। ନୟାଗଡ଼ ଛେନାପୋଡ଼।
120 ଟଙ୍କା।
ଭାଇ ଏପଟେ ରହିଛନ୍ତି ଆମର, ସବୁ ଓଜନ କରିକି ସବୁ ରଖୁଛନ୍ତି ଏପଟେ।
ଏକ ପ୍ଲେଟ 125 ଗ୍ରାମ, 30 ଟଙ୍କା।
ବହୁତ ବଢିଆ।
ହେଁ, ବହୁତ ସ୍ୱାଦିଷ୍ଟ।
ନୟାଗଡ଼ ଛେନାପୋଡ଼
ହେଁ,
ନୟାଗଡ଼ ଛେନାପୋଡ଼।
ନୟାଗଡ଼ ଛେନାପୋଡ଼ କେଜି ରହିଲା 240।
240 ଟଙ୍କା।
ଭଲ ହେଇଛି, ଆଭରେଜ ରହିଛି ନା?
500 ଗ୍ରାମ
240 ହିସାବରେ ଭଲ ରହିଛି।
120 ଟଙ୍କା। ଏକ ପ୍ଲେଟ 125 ଗ୍ରାମ, 30 ଟଙ୍କା।
ଚାଟ୍ ପ୍ଲେଟ୍ କେତେ ରହିଛି?
40।
40।
ହ୍ୱାଇଟ୍ ହ୍ୱାଇଟ୍।
ହ୍ୱାଇଟ୍ ନୁହଁ, କଣ ହେଇଛି ଘଟଣା ଜାଣିଛ?
ହଁ, ବୁଝିଲି।
ବୁଝିପାରିଲ ତ?
ଫୁଡ୍ ବାଲା ଆସିଥିଲେ, ଫୁଡ୍ ବାଲା ଆସିଥିଲେ, କହିଲେ ମାନେ କଲର୍ ଫଲର୍ ପଡ଼ିବ ନାହିଁ।
ପୁରା ନୁହଁ। ମାନେ କଲର ଟୋଟାଲ ନାହିଁ, ସବୁ ଫୋପା ଦେବେ
ଆଚ୍ଛା,
ଏ କାଲି
ଚଢ଼ାଉ ହଉଛି ନା?
ସବୁବେଳେ। ଆଉ ଟିକେ ହେଲେ ଆସି,
ନା ଭଲ, ଇଏ ଭଲ।
ଠିକ୍ ହେଲା, ଠିକ୍ ଅଛି।
ଆଉ ଟିକେ ହେଲେ ଆସି ପହଞ୍ଚିବେ ପୁଣି।
ଆଉ ବେପାର କେମିତି ହଉଛି? ଭଲ ହଉଛି,
ସେମିତି
ଚାଲିଛି। କୋଉଠୁ ଆସିଛନ୍ତି ଭାଇ? ଆଜ୍ଞା, କଣ କିଛି କହୁନାହାନ୍ତି ଭାଇ?
ଏଟା ରେଟିଂ ଚାଲୁ ଚାଲୁ
ହଁ, କଣ ଅଛି? କିଛି ନାହିଁ, କହୁନାହାନ୍ତି କୋଉଠୁ ଆସିଛନ୍ତି କଣ? ରେକର୍ଡିଂ ନେଇ କଣ ଅଛି, ଡରୁଛନ୍ତି?
ଏଟା ୟୁଟ୍ୟୁବର କିଛି ନାହିଁ।
ୟୁଟ୍ୟୁବରେ ଛଡ଼ା ହବ, କୁହନ୍ତୁ।
ଏ କିଛି ନାହିଁ, ଏଟା କହୁନାହାନ୍ତି ତମେ।
ଆପଣଙ୍କର ଇଏଟା କଣ? ଆମେ କଣ ଆକୁ ନେଇକିରି କଣ ଇଏ କରିଦଉଛୁ? କୋଉଠି ଦେଖେଇଦବୁ ନେଇକିରି କାହାକୁ? ଛାଡ଼, ଭାଇ ଡରୁଛନ୍ତି, ଆଉ କିଛି କହିବାନି।
ଆମର ମାସା
ମାର୍ସାଇ ଆପଣଙ୍କର। ପ୍ରତିବର୍ଷ ଆସନ୍ତି ନା ଏଇ ବର୍ଷ ନୂଆ?
ଏବେ ନୂଆ ଆସିଛି,
ଏ ବର୍ଷ ନୂଆ। ଆଉ କଣ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ଏ ଟେଣ୍ଟ ଫେଣ୍ଟ ଏଇଠି ଖାଇବା ପିଇବା କଣ କରୁଛନ୍ତି?
ଇଏ ହବ, ମିଲ୍ ହବ।
ମିଲ୍ ଏଠି ରୋଷେଇ କରୁଛନ୍ତି ନା
ମାଛ ନା, ରୋଷେଇ ମିଲ୍ ବନା ହଉଛି।
ମିଲ୍ ଦଉଛନ୍ତି ଏମାନେ ପରା।
କୋଉଠି? ମାନେ ଏଠି ମିଲ୍ ଆପଣ ବନଉଛନ୍ତି ନା? ଆପଣ ମାନେ ଖାଉଛନ୍ତି ବି ଏଇଠି? ଆଚ୍ଛା, ନା ଏଇଠି ବନେଇବ କୋଉଠି?
ସେ ବନେଇଲେ ସେ ସେଠି ଖାଇବେ ଆଉ କୁଆଡ଼େ ଯିବେ ଆଉ।
ମିଲ୍ ହବ, ମାଛ ହବ, ଚିକେନ ହବ, ଘାଣ୍ଟିଆ ହବ,
ହଁ,
ବିରିୟାନୀ ଦଉଛି ନା ବିରିୟାନୀ?
ବିରିୟାନୀ ହବ,
ହଁ, ସେଇ ବିରିୟାନୀ ଦୁଇଟା ବାହାର ହେଲା।
ହେଲା, ଦମ ବିରିୟାନୀ ହବ।
ଆମେ ଆସୁ ରାତିକି, ଆମର ହବ ଆଉ ଭେଟ ହବ ପୁଣି ଆଉ।
ମନେ କରି ଦୁଇଟା ବିରିୟାନୀ ରଖିବ ହେଲା।
ବର୍ଷା ହେଇ ଆଇଲା, ଆଇଲା ବର୍ଷା। ଲୋକ ଆସ୍ତେ ଆସ୍ତେ ହେଇ ଆସିଲେ।
ଏଇ ସିନଟା ଟିକେ ବୁଲେଇ ଦେ, ଏଇ ସିନଟା ଟିକେ ବୁଲେଇ ଦେ।
ଦେଖନ୍ତୁ ଏପଟେ ପୁରା ଆରମ୍ଭ ହେଇଗଲାଣି ପୁରା ବର୍ଷା, ପୁରା ଏଇ ପାଗ ପୁରା ଦେଇଛି ପୁରା। ଆଉ ବର୍ଷା ଆଜି ହେଲା ଗଲା, ଅସୀମା ପଣ୍ଡା ଆଜି ବୁଡ଼ିଲା। ଦେଖନ୍ତୁ ଆସ୍ତେ ଆସ୍ତେ ଭିଡ଼ ଜମିବାରେ ଲାଗିଛି, ଆସ୍ତେ ଆସ୍ତେ ଲୋକ ଆସୁଛନ୍ତି।
ଟିକେ ଭଲ ହେଇକି ଚା ଟିକେ ବନେଇକି
ଗୋଟେ ସ୍ପେଶାଲ ଚା ବନେଇ ଦିଅ।
ଦୁଇଟାଙ୍କ ପାର୍ସଲ କରିଦେବେ।
ଗୋଟେ ଜାଗା ଦେବି।
ହଁ, ଗୋଟେ ଜାଗାରେ, ଅଲଗା ଅଲଗା।
ଲୋକ ବଢିଲେ ଆଉ ଚାଲିଲେ ଲୋକ।
ଲୋକ ଆସ୍ତେ ଆସ୍ତେ ଗଡ଼ିଲେ ଆଉ। ସେଟା କ'ଣ ସୁପ୍ ନା କ'ଣ?
ବାଦାମଟା ଅଧିକା ଦେଇଥିବ, ସେମିତି ଅଧିକା ଦେଇଥିବ। ଆଇଲା ଆଇଲା।
ହେ ଆଇଲା ପବନ ଫବନ ଟିକେ ଟିକେ ବାଜିଲା। ବର୍ଷା ହବ ଲାଗୁନି, କିନ୍ତୁ କାଲି ଟିକେ ଟିକେ ହେଇ ପଳେଇଲା ନା। ଭାଇଙ୍କ ଘର ମାର୍ସାଇ, ଯାହାକି ଏଥର ପ୍ରଥମ ଥର ଭାଇ ଆସିଛନ୍ତି। ହଉ ଚାଲୁ ଭାଇ, ବେପାର ଭଲ ଚାଲୁ।
ଗୋଟେ ଅଣ୍ଡା ଆମେ 130 ନେବୁନୁ, ମାନେ କେତେ ଟଙ୍କା?
କେତେ ରହୁଛି?
3 ପିସ୍ ଚିକେନ ରହିବ, ଗୋଟେ ପିସ୍।
ତିନି ପିସ୍ ଚିକେନ 100 ଟଙ୍କା, ଭଲ ଲାଗୁଛି।
ହଉ, ଦୁଇଟା ଦିଅ, ଦୁଇଟା ଦୁଇଟା ଦେଲା ସବୁ। ବର୍ଷା ନ ହେଇଥିଲେ ପୁରା ବେପାରଟା ଭଲ ହେଇଥାନ୍ତା। ବର୍ଷା ହଇରାଣ କରିଦେଲା ଭାଇ ନୁହଁ?
କୁହନି ଭାଇ, ମାନେ ବିରିୟାନୀ ଚିକେନ ଆଜିକାଲି 40 କିଲୋ ଆସିଲାଣି।
ଆଜ୍ଞା, ଆସିଗଲା ଆମର ଚିକେନ ବିରିୟାନୀ।
ନାଦି ଦିଅ ଦମ ଦମାଦ।
3 ପିସ୍ ରହୁଛି ତ କହିଲେ। ବର୍ତ୍ତମାନ ଆମର ଆସିଗଲା ଚିକେନ ବିରିୟାନୀ।
ନାଦ ନାଦି ଦେଇଛ।
ହେଁ, ନାଦିରେ ଚାଲ, ଦେଖାଯାଉ କଣ। ଆଗେ ଦେଖେ, ଆଗେ ବାସି ଫାସି ଦେଇନାହାନ୍ତି ତ? ଆଗେ ଖାଇ ଦେଖିଲୁ, ଖାଇ ଟେଷ୍ଟ କରି ଦେଖେ ଆଗେ। ଗରମ ଗରମ ଅଛି ନା ପୁଣି? ହେଁ, ଠିକ ଠାକ ଅଛି ନା?
ଗରମ ନାହିଁ, ଥଣ୍ଡା ଟିକେ ଅଛି କିନ୍ତୁ ଚଳିବ।
ଥଣ୍ଡା ଅଛି ତ? ଥଣ୍ଡା ହେଇଯାଇଥିବ ଏ ବର୍ଷା।
ଥଣ୍ଡା ପୁରା ନୁହଁ, ଗରମ ମାନେ ପୁରା ଥଣ୍ଡା ନୁହଁ, ହାଲକା ଥଣ୍ଡା କିନ୍ତୁ ଗରମ ଚଳିବ।
ହଁ,
ଏତେ ଗରମ ନା
ଥଣ୍ଡା ହେଇଯାଇଥିବ, ହେଇଥିବ ମାନେ ଉପରଳିଆ ହେଇଥିବ ନା?
ଯୋଉ ବର୍ଷାଟା ହେଲା। ଠିକ।
ନା, ବାସି ନୁହଁ ତ?
ନା, ବାସି ନୁହଁ।
ପୁରା ଠିକ ଅଛି। ଚିକେନ ଦେଇଛନ୍ତି, 3 ପିସ୍ ଦେଇଛନ୍ତି ତ? 3 ପିସ୍ ଚିକେନ ଆଉ ଇଏ ବିରିୟାନୀ, ଏଇଟା 100 ଟଙ୍କା ରହୁଛି ତ, କିଛି ଖରାପ ନୁହଁ ନା। ବାହାର ମାର୍କେଟରେ ତ ରହୁଛି କେତେ?
140 ଗୋଟେ ପିସ୍।
130, 140। ଗୋଟେ ପିସ୍ ଦି ନା ଗୋଟେ ପିସ୍ 2 ପିସ୍ ଦଉଛନ୍ତି। ସୁପଟା କେମିତି ଲାଗୁଛି? ଦହିଟା ଆଭରେଜ ଅଛି ଏଇଟା। ତାପରେ ବଜାର ଜାଗା ନା, ଏବେ ଭିଡ ଜାଗା ସେ।
ମାର୍କେଟ ଟାଇମ୍ ସେ ସେମିତି କରି ଦଉଛନ୍ତି, ଚଳିବ, ଠିକ।
ହଉ ଚାଲୁ, ଶସ୍ତା ଚାଲୁ।
ଧର।
ଆଜି 12ଟା ଅଛି ନା, 12ରେ ଆଜି ସବୁ ଚିକେନ ଉପରେ ମାନେ ମାଡ଼ ହବ ନା, ଆଇଁଷ ଉପରେ।
ଆଇଁଷ ପରେ ମାଡ଼ ହବ। କେମିତି ହେଇଛି?
ଭଲ ହେଇତ, ଭଲ ଲାଗୁଛି ହେଲା। ଭଲ 100 ଟଙ୍କା ପ୍ରାଇସରେ ଏ ଯୋଉ ଭିଡ଼ ଜାଗାରେ ମାନେ ଇଏ ଟାଇମରେ କିନ୍ତୁ ପୁରା ଆଭରେଜ ରହିଛି ହେଲା। ବାହାର ଜାଗାରେ ତ 130 140 ରହୁଛି ହେଲା। ତ ବର୍ଷାରେ ପୁରା ଇଏ କରିଦେଇ, ବର୍ଷା ମାହୋଲ ବର୍ତ୍ତମାନ ପୁରା ଭିଡ଼ ରହିବ, ଏଣିକି ଲୋକ ଆସିବେ ନା। ତ ଖାଇସାରିଲା ପରେ ଆପଣଙ୍କ ସହିତ ଭେଟ ହବ, ତ ଚାଲନ୍ତୁ। ବର୍ଷା ହେଇଛି ପୁରା, ଦୋକାନ ପୁରା ବର୍ଷାରେ ପୁରା ଭିଜି ଯାଇଛି ପୁରା, ରାସ୍ତାଘାଟ ପୁରା ଇଏ ପୁରା ପ୍ରୋଗ୍ରାମ ସେଥିପାଇଁ ଆଜି କ୍ୟାନସେଲ ପୁରା।
5 ଟଙ୍କିଆ ଜିନିଷ।
କଣ ହେଲା, ଚୁଡ଼ି କିଣିଲ? ଏଇଠି ଆଉ ନା ସାଢେ କୁଆଡ଼େ ଯାଉଛ? ହଁ,
ଏଇଗୁଡ଼ା ତମ ସାଇଜ୍, ଏଇଗୁଡ଼ା ଇଏଟା ହବ।
କ'ଣ କେତେ ରେଟ୍ ଚୁଡ଼ି?
ଏ ହକେ ବାଲା ନାହିଁ କି ଏଟା?
ହଁ, 30 ଟଙ୍କା ଫିକ୍ସ ଲେଖା ହେଇନି 30।
20 ଟଙ୍କା, ସେପଟେ 20 ଟଙ୍କା। ମୁଁ ଆଇଲି।
ଏଇଗୁଡ଼ା କେତେ?
ସବୁ 30 ଫିକ୍ସ 30।
ଫିକ୍ସ 20, ଫିକ୍ସ 30।
ହଁ ଆଜ୍ଞା, 20 20 30 40 50 50।
ମେଳା ଖାଲି ଝିଅ ପିଲାଙ୍କର ନା, ଆଉ ଆମର କ'ଣ?
ଆମର ଖାଲି ଚାଟ ଦୋକାନ, ଆମର ରୋଲ ଦୋକାନ, ବିରିୟାନୀ ଦୋକାନ, ବୁଝିଲ?
ଏପଟେ ରହିଲା, ଏପଟେ ରହିଲା ଫଟୋ ଆଉ ଇଏ ଫଟୋ ଫ୍ରେମ୍।
ଫଟୋ ଛାଡ଼ିବ ନା?
ଆଜ୍ଞା।
ଫଟୋ କରି ଛାଡ଼ିବ ନା?
ଭିଡ଼ିଓ।
କୁନ ହେଇଯିବା। ହଁ।
ହଁ, କୁନା କୁହ ନା, ଏବେ କୁନା ମୁଁ ଟିକେ କିଣିବି କାଇଁ ଏବେ ତାକୁ ଫୋନ୍ କରୁଛ? ସେ କହିବ।
ଏବେ ଫୋନ କଲେ ସେ ଆଇଲା ବେଳକୁ ତାକୁ ଅଧଘଣ୍ଟା ଲାଗିବ ବୁଲେଇଗଲେ ମୁଁ ପହଞ୍ଚିଲା ବେଳକୁ। ଆଉ ଏ କିଣିଦେଇ କୁଲା କିଣି ସାରିଲା ପରେ ଫୋନ କରିବା।
ବର୍ଷାରେ କିଛି ହବନି।
କେତେ ରହିଯିବ?
50 ଟଙ୍କା। ବାହାର ଟଙ୍କା ହବ ନା।
ହୁଁ, ଭଲ, ଛୋଟ ଇଏ ଭଲ। 50 ଟଙ୍କା ନଉ ବରଂ, କିନ୍ତୁ ଭଲ ଲାଗିବ।
ବାହାରେ ରଖିଲେ ଭଲ ଇଏ।
ହୁଁ।
ଆମର କି ଫଟୋ ନାହିଁ, ଫଟୋ ଆଣୁଥିଲି ଛାଡ଼ିବ।
ତୁ କ'ଣ କିଣିବୁ ନା ଆଉ? ଏଁ, ଚୁଡ଼ି ଫୁଡ଼ି, ଇଏ ଏବେ ଶାଢ଼ୀ ଫାଢ଼ୀ। ଆମେ ତ କେହି କିଛି ନାହାନ୍ତି, ଆମେ କିଣିବା କାହା ପାଇଁ? ମେଳା ହେଲା ଆମେ ଖାଲି ଖାଇବା ନ।
ରବିବାର ଦିନ ଯିବା ତ କୁହ, ମୁଁ ରବିବାର ଦିନ ରହିବି।
ଦେଖିଏ, ଇଏ ଚୁଡ଼ି କେତେ କହୁଛନ୍ତି?
ସେଇଆକୁ ନା।
100।
120 ଜାଗାରେ 100 ହେଇନିଅ, 70 ଟଙ୍କା।
ଏଇଟା 70।
ହେଇନିଅ, 80 ଟଙ୍କା।
ଆଉ ଏ ତ ଭଲ ଚଏସ୍ ହେଉଛି, ହଉନି ତ?
ନୂଆ ଫେସ୍ ମାନେ ଏବେ ନୂଆ ମାର୍କେଟ।
ହେଇନିଅ, ସେଇ 80 90।
ମାନେ ତମର ଏଇଠିକି
ଆକୁ ପିନ୍ଧିବ ଯେମିତି ଗ୍ଲେଜ୍ କରିବ ହେଲା, ତାକୁ ପିନ୍ଧିଲେ କ'ଣ ସେମିତି ଲାଗିବ କି?
ସେଥିଲାଗି ନୁହେଁ, ବର୍ତ୍ତମାନ ଏଇଟା ମାର୍କେଟରେ ଚାଲିଛି, ହେଲା କି? ବର୍ତ୍ତମାନ ଏଇଟା ହେଉଛି ନ୍ୟୁ ଡ୍ରେସ୍, ହେଲା କି?
ହଁ।
ଏଗୁଡ଼ା ସବୁ ପୁରୁଣା ହେଇଗଲାଣି, ସେଥିପାଇଁ ତା ରେଟ୍ ବର୍ତ୍ତମାନ କମେ। ଇଏ ବର୍ତ୍ତମାନ 2 ମାସ ପରେ ଇଏ ବି କମିବ।
ହୁଁ, ଆଉ ଅଲଗା ନୂଆ ମଡେଲ ବାହାରିବ।
ଅଲଗା ନୂଆ ମଡେଲ କିଣା ବି ସେଇ ଆସିବ ନା।
ଜାଣିଛ, ନୂଆ ମଡେଲ ବାହାରିବ, ଆ ରେଟ୍ କମିବ। ଆଉ ନୂଆ ବାହାର କରୁଛ କାହିଁକି?
ହେଲା କି?
ଆମେ କ'ଣ ବାହାର କରୁଛୁ?
ସେ ହଳଦିଆ ଯୋଉ।
ପୁରୁଣା ରଖ।
ହଳଦିଆ ନଉନ, 80 ଟଙ୍କା ପଡ଼ିବ।
ଆଉ ଛୋଟ ମାପ ନାହିଁ?
ଛୋଟ ମାପ।